ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ମାସିକ ରାଶିଫଳ, ଯାହାକି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହା ଏପ୍ରିଲ ମାସର କଥା। ସିଂହ ରାଶି ଆପଣ ତିନୋଟି ଯାହା ନକ୍ଷତ୍ର କଥା ଆସୁ କିମ୍ବା ଯେଉଁମାନଙ୍କର ରାଶି ନାଁର ଆରମ୍ଭ ହେଇଛି ମ ଅକ୍ଷରରେ ବା ଟ ଅକ୍ଷରରେ, ସେମାନଙ୍କ ପାଇଁ ମଧ୍ୟ ସିଂହ ରାଶି। ତ ସେମାନଙ୍କର କଥା ଦେଖିଲେ ଯେ ମାସର ଅଧିକାଂଶ ସମୟ ଆପଣଙ୍କର ଯାହାକି ରାଶିରେ ବୃହସ୍ପତି ରହିବେ କର୍ମ ଘରେ। ତ ବୃହସ୍ପତି ଭଳି ଯେ ଅତ୍ୟନ୍ତ ବଳବାନ ଶୁଭ ଗ୍ରହ ଯେତେବେଳେ କର୍ମ ଘରେ ରହିବେ, ନିଶ୍ଚୟ ସେଠି ଶୁଭ ପ୍ରଭାବ ରହିବ। ତ ସେତେବେଳେ ତାଙ୍କର ଦୃଷ୍ଟି ରହିବ କୋଉଠିକୁ ନା ସାଧାରଣତଃ ଏଠି ଆପଣଙ୍କର ଯାହା ରହିଛି ଯେ ଆପଣଙ୍କର ସେଲ୍ଫ କନଫିଡେନ୍ସ, ଆତ୍ମବଳ ଏବଂ ରୋଜଗାର ଘର ପ୍ରତି ବା ଧନ ଘର ପ୍ରତି ନଜର ରହିବ। ତ ସେତେବେଳେ ନିଶ୍ଚୟ ଆପଣମାନଙ୍କ ପାଇଁ ଏଇ ଗୋଟେ ମାସ ଯାହାକି ରୋଜଗାର ବୃଦ୍ଧି ହେବା ଏବଂ ଆତ୍ମବଳ ମଧ୍ୟ ଅଧିକା ରହିବ। ସେତେବେଳେ ଲୋକ ସମ୍ପର୍କର କଥା ଆସିଲେ ମଧ୍ୟ ଅଧିକାଂଶ ସମୟ ଆପଣଙ୍କ ପାଇଁ ଯେଉଁ କୁହନ୍ତି ସମସ୍ତଙ୍କ ସହିତ ଯେଉଁ ସୁପ୍ରଭାବ ବା ସୁସମ୍ପର୍କ ରହିବା କଥା, ସେଠି ମଧ୍ୟ ନିଶ୍ଚୟ ଆପଣଙ୍କୁ ଏଠି ସମ୍ପର୍କ ବୃଦ୍ଧି ହେବ। ତ ଏଠି ମଧ୍ୟ ଆଉ ଗୋଟିଏ ପାର୍ଟକୁ ଯିବା ଯେ ସିଂହ ରାଶିର ଅଧିପତି ହେଲେ ରବି, ଯିଏକି ସକଳ ଶକ୍ତିର ଆଧାର ସହିତ ରାଜକୀୟ ଗ୍ରହ ହେଇଥାନ୍ତି। ତ ଆପଣଙ୍କ ଭିତରେ ରବିଙ୍କ ଭଳି ତେଜର ସହିତ ମାନସିକ ସ୍ତରରେ ମଧ୍ୟ ସ୍ୱାଭିମାନ ରହିଥାଏ, ଆତ୍ମସନ୍ତୋଷର ସହିତ, ଆତ୍ମବଳର ସହିତ ଏବଂ ନିଜର ଇଚ୍ଛା ଅନୁଯାୟୀ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ସେ ସବୁ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ ଏ ମାସରେ। ସେଠି ଆପଣଙ୍କର ଏଠି ଯେଉଁ ଚଳନ ରହିବ ଯେ ସାଧାରଣତଃ ଅଧିକାଂଶ ସମୟ ଯେ ଆପଣଙ୍କର ଯେଉଁ ଶନି ଢାଇଆ ଥିଲା, ସେ ଢାଇଆର ପରିବର୍ତ୍ତନ ଘଟିଯାଇଛି। ଆପଣଙ୍କ ଶନି ଶୁଭ ସ୍ଥିତିକୁ ଆସିଛନ୍ତି, ଯାହାକି ଧର୍ମ, ଆଧ୍ୟାତ୍ମିକ ଘର ଏବଂ ପିତାଙ୍କ ଘର ଯେଉଁ କୁହନ୍ତି, ସେଠି ରହିବା ଦ୍ୱାରା କିଛିଟା ଆପଣଙ୍କୁ ନିଶ୍ଚୟ କି ପିତାଙ୍କ ସହିତ ସୁସମ୍ପର୍କ, ତା ସହିତ ଆପଣଙ୍କ ଆଧ୍ୟାତ୍ମିକ ଭାବନା, ଧର୍ମ କର୍ମ ଏବଂ ଧାର୍ମିକ ସ୍ଥଳ ସହିତ ପରିଚିତ ରହିବା, ଆପଣ ଅଧିକାଂଶ ସମୟ ଯୋଡ଼ି ହେଇ ରହିବା ନିଶ୍ଚୟ ଆତ୍ମଶାନ୍ତି ଦେବ। ରାଜନୀତିର ଅଛନ୍ତି ତ ରାଜନୀତିର ଯେଉଁମାନେ ଅଛନ୍ତି, ସେମାନଙ୍କର ଜନ ସମର୍ଥନ, ଲୋକ ସମ୍ପର୍କ ଏଗୁଡ଼ିକ ବୃଦ୍ଧି ହେବା ସହିତ ଆପଣଙ୍କୁ ମଧ୍ୟ ଅନେକ ସମୟରେ କିଛିଟା ପଦବୀ ପ୍ରାପ୍ତି ହେବ, ଯାହା ଅନେକ ଧୀରେ ଧୀରେ ଆପଣ ଆଶା କରିଥିଲେ। ଯଦି ଆମେ ଚାକିରି କ୍ଷେତ୍ରକୁ ଯିବା, ରୋଜଗାର କ୍ଷେତ୍ରକୁ ଯିବା, କର୍ମକ୍ଷେତ୍ରରେ ବୃହସ୍ପତି ରହିଛନ୍ତି, ତାଙ୍କର ସୁଦୃଷ୍ଟି ରହିଛି ଆପଣଙ୍କ ରୋଜଗାର କ୍ଷେତ୍ର ପ୍ରତି, ତ ସେଠି ମଧ୍ୟ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ବୃହସ୍ପତି ଯେଉଁଠି ଅଛନ୍ତି, ଚତୁର୍ଥ ଘର ସୁଖ ଶାନ୍ତି, ତା ସହିତ ଇଚ୍ଛା ପୂରଣର ଘର ପ୍ରତି ଓ ଫ୍ୟାମିଲି ଲାଇଫ୍, ପାରିବାରିକ ଜୀବନର କଥା ଆସୁଛେ, ସେଥିପ୍ରତି ରହିବା ସହିତ ସେଠି ମଧ୍ୟ ବିଦ୍ୟା ଘର ମଧ୍ୟ କୁହାଯାଏ। ତ ବିଦ୍ୟା, ସୁଖ ଶାନ୍ତି, ଇଚ୍ଛା ପୂରଣ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ପ୍ରାପ୍ତି ଏବଂ ତା ସହିତ କିଛିଟା ଆପଣଙ୍କର ସୁଖ ଶାନ୍ତିକାରକ ସାଧନ ସହିତ ଏଠି ମଧ୍ୟ ଅନେକାଂଶରେ କୁହାଯିବ ଏଠି ଯେ ପାରିବାରିକ ଜୀବନ ମଧ୍ୟ ସଜାଡ଼ି ହେଇଯିବ ବୃହସ୍ପତିଙ୍କ ସୁପ୍ରଭାବରେ। ତ ଏଠି ଆମେ ଅନ୍ୟାନ୍ୟ ଦୃଷ୍ଟିକୋଣକୁ ଯଦି ଦେଖିବା କିଛିଟା ଯେ ଆପଣଙ୍କର ସ୍ଥିତି, କେତୁ ଯେଉଁ ଘରେ ଅଛନ୍ତି ତାହା ହେଉଛି ଅତ୍ୟନ୍ତ ବଳବାନ ଶୁଭ ଘର ହେଉଛି କେତୁଙ୍କର, ଯାହାକି ଦ୍ୱିତୀୟ ଘର। ତ ଦ୍ୱିତୀୟରେ କେତୁ ରହିବା ଦ୍ୱାରା ଆପଣଙ୍କୁ ଅନେକ ସମୟରେ ବେଳେବେଳେ ନିଜ ମନ କଥା ବା ନିଜ ଭିତରେ ଚାଲିଥିବା କଥା କାହାକୁ କହିବାକୁ ଇଚ୍ଛା ହେବନି। ତାକୁ କୁହନ୍ତି ଯେ ଆପଣଙ୍କ ଭିତରେ ଚାପିକି ରହିଯିବ, ଯାହାର କୁପ୍ରଭାବ କି ଆପଣ ବେଳେବେଳେ ମାନସିକ ସ୍ତରରେ ଦ୍ୱନ୍ଦ୍ୱ ଭିତରେ କିମ୍ବା ଅଶାନ୍ତି ଭିତରେ କିମ୍ବା ତାକୁ କୁହନ୍ତି ଏଙ୍ଗଜାଇଟି, ଡିପ୍ରେସନକୁ ନେଇପାରେ। ମାତ୍ର ଦ୍ୱିତୀୟ ଘର ହେଉଛି ଧନଧାନ୍ୟ। କେତୁ ଭଳି ଜଣେ ଗ୍ରହ ରହିଲେ ଜ୍ୟୋତିଷିଆ ଭାଷାରେ ଯେ ଆପଣଙ୍କର ସ୍ୱଳ୍ପ ପରିଶ୍ରମେ ଅଧିକା ଲାଭର ସ୍ଥିତି ମଧ୍ୟ ରହିଛି, ଯେଉଁଥିପାଇଁ ଆମେ ସମୟର ଫାଇଦା ଉଠାଇବା ଯେ ଆପଣ କିଛି ପ୍ରାପ୍ତି ହେଲା ବେଳେ ଆପଣ ଅର୍ଥନୀତି ମତରେ କିଛି ନେଲେ କିଛି ଦେବାକୁ ପଡ଼େ। ଯେତେବେଳେ ଆପଣଙ୍କୁ ରୋଜଗାର, ନିଜର ଚାକିରି, ନିଜର ସୁଖ ଶାନ୍ତିକାରକ ଦ୍ରବ୍ୟ ଏବଂ ଆଶାଜନକ ପରିବେଶ ପ୍ରାପ୍ତି ହେବ, ସେତେବେଳେ ଆପଣଙ୍କର ଏଠି ମଧ୍ୟ ରହିଛି ଯେ କେତୁ ବେଳେବେଳେ ମନ କଥା ନ କହିବା ଦ୍ୱାରା ନିଜ ଭିତରେ କ୍ରୋଧ ସ୍ୱଭାବ ସୃଷ୍ଟି ହେବ କିମ୍ବା ଅଯଥା ରାଗ, ରୁଷା, ଅଭିମାନ ରହିବ। ସେଥିପାଇଁ ଆପଣଙ୍କ ପାଇଁ ରହିଛି ଡାଇରେକ୍ଟ ପ୍ରତିକାର ଯେ ଅଧିକାଂଶ ସମୟ ନୀରବ ରହିବାକୁ ଚେଷ୍ଟା କରିବେ, ପଚରା ନଗଲା ପର୍ଯ୍ୟନ୍ତ ଉତ୍ତର ଦେବେ ନାହିଁ ଏବଂ ଅନେକ ସମୟରେ ବିନା କାରଣରେ ମଧ୍ୟସ୍ଥତା କରିବେ ନାହିଁ, ନଚେତ୍ ଆପଣ ହଇରାଣ ହେବେ। ସେଠି ଆମେ ବିବାହର କଥାକୁ ଯିବା। ପିଲାମାନେ ସାଧାରଣତଃ ମୁଖ୍ୟ ପ୍ରଶ୍ନ ପଚାରନ୍ତି ଯେ ମୋ ବାହାଘର ହେବ ନା ନାହିଁ, ସିଂହ ରାଶିର କଥା। ତ ସିଂହ ରାଶି ଯେତେବେଳେ ଆପଣ ରାଶିର ଅଧିପତି ଯିଏ ସପ୍ତମ ଘର ଅଧିପତି, ସେ ଯେତେବେଳେ ଅଷ୍ଟମ ଘରକୁ ଯିଏ ମାନେ ଚଳନ ହେଇସାରିଛି।
7ରେ ରାହୁ ଅଛନ୍ତି, 7ରେ ରବି ବି ରହିବେ। ତାକୁ କୁହନ୍ତି ଯେ ଏଠି କେବେ ବି ଏଗୁଡ଼ିକ ସୁଯୋଗପୂର୍ଣ୍ଣ ସମୟ ନୁହଁ, ବାଧାପୂର୍ଣ୍ଣ ସମୟ କୁହାଯିବ। ତ ସେ କ୍ଷେତ୍ରକୁ ନେଇ ତ ସମାଧାନ ହେବ ନାହିଁ। ଅନେକ ସମୟରେ ମେ ମାସ 15 ତାରିଖ ଯିବା ପରେ ଆପଣଙ୍କୁ କିଛିଟା ପରିବର୍ତ୍ତନ ଆସିବ। ଆମେ ଯଦି ଏଠି ଯିବା ଯେ ମୁଖ୍ୟାଂଶରେ ଯେଉଁମାନେ ସ୍ୱାସ୍ଥ୍ୟକୁ ନେଇ ଭୋଗୁଛନ୍ତି, ସେ କ୍ଷେତ୍ରରେ ଏତେ ମାତ୍ରା ସମାଧାନ ମିଳିବ ନାହିଁ। ମାସ ତମାମ କିଛି କିଛି ସ୍ୱାସ୍ଥ୍ୟଗତ ବାଧା ରହିବ। ଓଭରଅଲ୍ ଯଦି ଆମେ ପ୍ରତିକାର ପାର୍ଟକୁ ଯାଉଛେ, ସିଂହ ରାଶି ଆପଣମାନେ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେବେ ଓ ସେତିକିବେଳେ ଆମେ ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରିବା। ଓମ୍ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ତାକୁ ଆମେ 7 ଥର ପଢ଼ିବା ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ 9 ଥର ପାଠ କରିବା କିମ୍ବା 11 ଥର। ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ, କିଛିଟା ରିଷ୍ଟ ଖଣ୍ଡନ ହେଇଯିବ। ଦର୍ଶକ ବନ୍ଧୁ, ଥିଲା ଆମର ସିଂହ ରାଶିର କଥା ଆମେ ଜାଣିଲେ। ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣମାନଙ୍କ ପାଇଁ ରହିଲା ଅନୁରୋଧ ଯେ ଟିକେ ଯଦି ଚ୍ୟାନେଲ ଭଲ ଲାଗୁଛେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଉପରେ ଟିକେ ଆଶୀର୍ବାଦ ରଖିଥାନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।